Good morning friends, welcome back to my channel. ମାଖନ ଶାଗକେ ବହୁତ ଲୋକ ପସନ୍ଦ ନାଇଁ କରନ୍, ତାର ଖରଖସ ଆଉ ବାସ୍ନା ଲାଗେ। ତ ଏନ୍ତା କରି ଥରେ ରାନ୍ଧି ଦେଖୁନ୍, ନାଇଁ ଖାଇଲା ଲୋକ ବି ସିଓର ଖାଇବା। ଏଥିର୍ ଲାଗି ଆମକୁ ଦରକାର ମାଖନ ଶାଗ। ଦେଖୁନ୍, ଏନ୍ତା ବଢ଼ିଆ ଛୋଟ ଛୋଟ କାଟିଦେମା ଆଉ ମାଖନ, ତାର ସାଙ୍ଗେ ନେମା ଜହ୍ନି ଆଉ ନେମା ଲେସୁନକେ ଏନ୍ତା ଛୋଟ ଛୋଟ କାଟିକିନା, କଡି ଚାମଚେ, ହେଣ୍ଡୁଆ ଚାମଚେ ଆଉ ଗୁରସର ସର 2 ଚାମଚ ବାଗେର। ଆଉ ମିର୍ଚା ମସଲା ଭିତରେ ନେମା ନୁନ୍, ସୁରସୋ, ଶୁଖା ମିର୍ଚା ଆଉ ଚିନି ଗୋଟେ ବଡ଼ ଚାମଚ। ଚାଲୁନ୍ ବନାମା। ଦେଖୁନ୍, ମୁଇଁ କଢ଼େଇ ବସେଇ ଦେଇଛେଁ ଆଉ ସେଥିରେ ଟିକେ ପାଏନ୍ ଦେଇ ଦଉଛେଁ। ଏଇଟା ଗିନେନୁ ବି କମ୍ ପାଏନ୍, ପରିବାନୁ ବି ପାଏନ୍ ବାହାରବା, ବାକି ଶୁଖାତି ଦେଲେ ପୁଡ଼ବା ନାଇଁ ବୋଲିକରି ପାଏନ୍ ଟିକେ ଖାଲି ଦେଇଦେମା। ପାଏନ୍ ଦେଖୁନ୍ ପୁରା ଗରମ ହେଇଗଲାନ। ଏଛେନ୍ ଏଥିରେ ଆମେ ଦେଇଦେମା ମାଖନ। ଥଣ୍ଡା ପାଏନ୍ରେ ଏସବୁ ପରିବା ନାଇଁ ପକାବେ, ନାହେଲେ ଭଲସେ ନାଇଁ ସିଝେ। ଏଛେନ୍ ଏଥିରେ ଆମେ ଯେନ୍ ଜହ୍ନି ରଖିଥିଲା ହେଟାକେ ବି ଦେଇଦେମା। ଦେଖୁନ୍, ମୁଇଁ ସବୁ ଜହ୍ନିକେ ବି ଦେଇଦେଲିନ। ଏଛେନ୍ ଏଥିରେ ଆମେ ଯେନ୍ ଆମେ ମାଖନ ଶାଗକେ ପୁରା ଛୋଟ ଛୋଟ କରି କାଟିକିନା ରଖିଥିଲା ସେଟାକେ ବି ତାର ସାଙ୍ଗେ ପକେଇଦେମା। ଦେଖୁନ୍, ମାଖନ ଶାଗକେ ବି ମୁଇଁ ଏଛେନ୍ ଏଥିରେ ଦେଇ ଦଉଛେଁ। ଏନ୍ତା ପୁରା ଛୋଟ ଛୋଟ କରି କାଟିଦେବେ ବେଲେ ବହୁତ ବଢ଼ିଆ ସେ ସିଝି ଯାଏସି ଆଉ ସିଝବାର୍କେ ବେଶୀ ଟାଇମ୍ ବି ନାଇଁ ଲାଗେ। ସବୁ ମାଖନ ଶାଗ ବି ଦେଇଦେଲି। ଏଛେନ୍ ଆମର୍ ଏଥିରେ ଲାଗ୍ବା ବାଗିର୍ ଟିକେ ଅନୁମାନିକ ନୁନ୍ ବି ଦେଇଦେବେ। ପୁରା ନାଇଁ ଲାଗଲେ ବି ଟିକେ ଅନୁମାନିକ ପରିବାକେ ଦେଖିକିନା ନୁନ୍ଟା ଦେଇ ଦେଇଥିବେ ଆଉ ତାକେ ଢାପି କରି 5ରୁ 7 ମିନିଟ୍ ସିଝବାର୍କେ ଛାଡ଼ିଦେବେ। ଦେଖୁନ୍, ମୁଇଁ ଛାଡ଼ିଦେଲି। ଏଟାକେ ବେଶୀ ବେଲ୍ ନାଇଁ ଢାପବେ, ନାଇଁହେଲେ ଶାଗର ଶାଗୁଆ କଲର୍ଟା ପୁରା ଫେଡ଼୍ ହେଇଯିବା ଆଉ ଶାଗଟା ବିଲକୁଲ ଭଲ୍ ନାଇଁ ଦିଶେ। ଦେଖୁନ୍, ସିଝିଲା ପରେ ବି ମୋର୍ ଶାଗ କେନ୍ତା ପୁରା ଗ୍ରୀନ୍ କଲର୍ ଦିଶୁଛେ। ଆଉ ଏନ୍ତା ହେଲେ ଯାଇ ହିଁ ଶାଗଟା ଭଲ୍ ଲାଗ୍ସି। ହାତେ ଟିକେ ଶାଗକେ ଆଉ ପରିବାମାନଙ୍କୁ ଚେକ୍ କରିଦେବେ ସେଟା ସିଝଲାନ କିନି ବୋଲି। ଏଛେନ୍ ଦେଖୁନ୍, ଏଟା ପୁରା ଭଲସେ ସିଝି ଯାଇଛେ। ହେଥିଲାଗି ତାକେ ମୁଇଁ ଗୋଟେ ଅଲଗା ପ୍ଲେଟ୍କେ ଏଛେନ୍ ବାହାର କରିଦେମି। ଯେନ୍ତା କରି ବି ରାନ୍ଧୁନ୍, ଶାଗର କଲର୍ ଯଦି ଫେଡ଼ି ଯାଇଛେ ସେ ଶାଗର କିଛି ବି ମଜା ନାଇଁନ ଖାଇବାର୍ ଥି। ଏଛେନ୍ ବାକି ପ୍ରୋସେସ୍ କର୍ମା। ଦେଖୁନ୍, ସେହି କଢ଼େଇକେ ମୁଇଁ ଧୁଇକିନା ବସେଇ ଦେଇଛେଁ ଆଉ ସେଥିରେ 2 ଚାମଚ ବାଗିର୍ ତେଲ ଦେଇ ଦେଇଛେଁ ଆଉ ତେଲକେ ବି ଗରମ ହେବାର୍କେ ଛାଡ଼ି ଦେଇଥିଲି। ତାପରେ ସେଥିରେ ଦେଇ ଦଉଛେଁ ସୁରସୋ ଆଉ ସୁରସୋକେ ଫୁଟବାର୍କେ ଛାଡ଼ିଦେଲି। ତାପରେ ଯାଇକରି ସେଥିରେ ଦେମି ଲେସୁନ୍। ଲେସୁନ୍ର କଲର୍ ଯେନ୍ତା ଚେଞ୍ଜ ହେବା, ପୁରା ବି ବ୍ରାଉନ୍ ନାଇଁ କରିଦେବେ, ଟିକେ କଲର୍ ଚେଞ୍ଜ ହେବାର୍ ତକ୍ ଫ୍ରାଏ କରିବେ। ତାପରେ ସେଥିରେ ଦେଇଦେବେ ଶୁଖା ମିର୍ଚାକେ ଏନ୍ତା ଖଣ୍ଡ କରିକିନା। ତାରପରେ ଦେଇଦେମା ସେଥିରେ ଆମେ ହେଣ୍ଡୁଆ ଆଉ ହେଣ୍ଡୁଆକେ ଟିକେ ବାଗିର୍ ଭାଜିଦେମା, ଟିକେ ତାର କଲର୍ ଚେଞ୍ଜ ହେବାର୍ ତକ୍, ନାଇଁ ତ ତାର କଞ୍ଚା ବାସ୍ନାଟା ଆଏସି। ବହୁତ ଜଣ ଖାଲି କଡି ନହେଲେ ଖାଲି ହେଣ୍ଡୁଆ ଦେସନ୍, ବାକି ଥରେ ଦୁହିଟା ଦେଇକିନା ବନେଇ ଦେଖିବେ। ଦେଖୁନ୍, ମୁଇଁ କଡିକେ ବି ଏଛେନ୍ ଦେଇଦେଲି ଆଉ ଏଛେନ୍ ଦୁହିଟାକେ ଭାଜିଦେମି ଯେନ୍ତା ତାର କଲର୍ଟା ଚେଞ୍ଜ ହେଇଯିବା। କଡି ହେଣ୍ଡୁଆ ବେଲେ ବହୁତ ଲୋକ ନାଇଁ ଜାନନ୍। କଡି ହେଣ୍ଡୁଆ ଦୁହିଟା ଗୁଟେ ଜିନିଷ ଏ। ହେଣ୍ଡୁଆଟା ତାର ଶୁଖା ଫର୍ମ ଆଉ କଡିଟା କଞ୍ଚାଟା, ଦୁହିଟା ବାଉଁଶର ଗଜାନୁ ହିଁ ବନସି। ଏଛେନ୍ ଦେଖୁନ୍, ମୁଇଁ ଶାଗକେ ବି ଏଥିରେ ଲଗେଇଦେଲିନ। ଆଉ ଯେହେତୁ ଆମେ ଆଗରୁ ନୁନ୍ ଦେଇଛାଁ, ଏଥିରେ ଖାଲି ଆଉ ଯେନ୍ କଡି ହେଣ୍ଡୁଆ ଦେଲା ସେତ୍କିରିର୍ ହିସାବେ ଆଉ ଟିକେ ନୁନ୍ ଦେମା। ଯଦି ଆପଣ ଜାନି ନାଇଁ ପାରବାର୍, ଶାଗକେ ଟିକେ ଟେଷ୍ଟ କରିଦେବେ ଆର୍ ସେ ହିସାବରେ ନୁନ୍ ଲଗାବେ। ତାପରେ ଏଛେନ୍ ଦେଖୁନ୍, ଏଥିରେ ମୁଇଁ ଗୋଟେ ପୁରା ବଡ଼ ଚାମଚ ଚିନି ଦଉଛେଁ। ଏଥିରେ ଯଦି ଚିନି ନାଇଁ ଦେବେ, ତାର ଟେଷ୍ଟ ବିଲକୁଲ ବି ଭଲ୍ ନାଇଁ ଆସେ। ବହୁତ ଜଣ ଏଥିରେ ଭେଣ୍ଡି, ସାରୁ ପତର ଏଟା ମାନେ ବି ମିଶେଇ କରି ରାନ୍ଧସନ୍, ବାକି ସେ ସବୁ କିଛି ନାଇଁ ମିଶେଇ କରି ଖାଲି ମାଖନ ଶାଗକେ ଏନ୍ତା କରି ରାନ୍ଧବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆଏସି। ଏଛେନ୍ ଦେଖୁନ୍, ମୁଇଁ ସବୁକେ ମିଶେଇ ଦଉଛେଁ। ଆମର ଯେନ୍ତା ଭଲସେ କଡି, ହେଣ୍ଡୁଆ, ଶାଗ, ସୁରସୋ ସବୁ ମିଶିଯିବା, ହେନ୍ତା ଭଲ୍ କରି ତାକେ ମିଶେଇ ଦେବେ। ଦେଖୁନ୍, ଏଟା ସବୁ ଭଲସେ ମିଶିଗଲାନ। ଆଉ ଶାଗ୍ନୁ ଏଛେନ୍ ବି ଆମେ ଯେହେତୁ ସିଝେଇଥିଲା ବେଲେ ପାଏନ୍ ଟିକେ ବାହାରିଥିଲା, ଆଉ ଏଛେନ୍ ବି ସେ ଶାଗ୍ନୁ ଏନ୍ତା ପାନି ବାହାରବା, ତ ସେନ୍ତା ଦେଖିକିନା ତାକେ ଟିକେ ଆଉ ଫୁଟବାର୍କେ ଦେବେ। ଏଛେନ୍ ମୁଇଁ ଏଥିରେ ଆମର୍ ଗୁରସ୍ ସର୍ ଯେନ୍ ରଖିଥିଲା 2 ଚାମଚ, ସେଟା ବି ଦେଇଦେଲି ଆଉ ତାକେ ବି ଭଲସେ ଶାଗ୍ ସାଙ୍ଗେ ମିଶେଇ ଦଉଛେଁ। ଏନ୍ତା କରିଦେଲେ ଯେନ୍ ଆମର୍ ମାଖନ୍ ପତରର ଖରଖୋସ ଲାଗ୍ସି, ସେଟା ଆଉ ନାଇଁ ଲାଗେ, ପୁରା ସେଟା ସଫ୍ଟ ହେଇଯାଏସି ଆଉ ଖାଇବାର୍କେ ବି ବହୁତ ବଢ଼ିଆ ଟେଷ୍ଟ ଆଏସି। ଏନ୍ତା ମିକ୍ସ କରିଦଉଛେଁ ଦେଖୁନ୍। ଆଉ ଏ ସବୁକେ ଟିକେ ବାଗିର୍ ଆଉ ମିନିଟେରୁ 2 ମିନିଟ୍ ବାଗିର୍ ଟିକେ ଫୁଟବାର୍କେ ଛାଡ଼ିଦେମା। ଶାଗ୍କେ ପୁରାପୁରି ବିଲକୁଲ ଶୁଖା ନାଇଁ କରବେ, ପୁରାପୁରି ଶୁଖା କରିଦେଲେ ଭଲ୍ ନାଇଁ ଲାଗେ। ଟିକେ ଟିକେ ଏନ୍ତା ପାଏନ୍ ବାହାରୁଥିବା ଆଉ ଶାଗ୍କେ ରଖିଥିବେ। ପୁରା ଶୁଖା ହେଇଗଲେ ସେଟା ଭଜା ବାଗିର୍ ଲାଗ୍ବା, ତାର୍ ଟେଷ୍ଟ ବିଲକୁଲ ଭଲ୍ ନାଇଁ ଲାଗେ, ପୁଡ଼ଲା ପୁଡ଼ଲା ବାଗିର୍ ବି ଲାଗ୍ବା। ଦେଖୁନ୍, ମୋର୍ ଏଇଟା କେନ୍ତା ବଢ଼ିଆ ହେଇଗଲାନ, ପାଏନ୍ ବି ମରିଗଲାନ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ମାଖନ ଶାଗ୍। କେନ୍ତା ପୁରା ଗ୍ରୀନ୍ କଲର୍ ବି ଅଛେ, କଲର୍ ବି ଫେଡ଼୍ ନାଇଁ ହେଇ। ରେସିପି ପସନ୍ଦ ଆସିଥିଲେ ଟ୍ରାଏ ସିଓର କରବେ, ଲାଇକ୍ଟେ କରିଦେବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ।